ଆଜି କନିସି ଗାଁରେ ମହା ହନୁମାନଙ୍କର ମହାବୀରଙ୍କର ଜୟନ୍ତୀରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଚିନ୍ତା ଦିଅନ୍ତୁ, ତାଙ୍କ ଭଳିଆ ବଳ ଦିଅନ୍ତୁ ନ୍ୟାୟ ଧର୍ମରେ ଲଢ଼ିବା ପାଇଁ, ଏ ଯେଉଁ ଅନ୍ୟାୟ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଶକ୍ତି ଦିଅନ୍ତୁ।
ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ମହିଳା ଜଣକ କରିଛନ୍ତି, କଣ କହିବେ?
ସାର୍ ଆମର ତ ବେଷ୍ଟ ପଲିସି ଧରିଥିବେ, law will take its own course. Pradeep ହେଲେ ରାତାରାତି ତାଙ୍କ law will take its own course. ସେ ଲଟା ଆକ୍ଚୁଆଲି ସେଟା ଗଙ୍ଗା ରିଭର କି ଋଷିକୁଲ୍ୟା ରିଭରଟା ଜଣାପଡ଼ୁନି, ସେ ଗତିପଥଟା ତାର ରିଭର ମୁଭମେଣ୍ଟ ଅଲଗା ନା।
ଏଫଆଇଆର ରେଜିଷ୍ଟର ବି ହେଇସାରିଛି।
Whole depends on the state government, how they address. ମୁଁ ତ କିଛି କରିପାରିବିନି। It depends on the state administration, the most transparent, world standard and unique government in entire world, not in India.
ଆପଣ ଯେତେବେଳେ
ସେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଆଣ୍ଡ ଆଡମିନିଷ୍ଟ୍ରେସନରେ how they will react, it depends on them. I will not have no comments on this, but let the law will be verified. It ମୁଁ ତ କାହାକୁ ତାଙ୍କ କହିବା ଅନୁଚିତ ହେବ। Ganjam is a neglected most district in the state under leadership of Naveen Patnaik. This is my statement. CM office is a corrupt, one of the most corrupt office in the history of the Chief Minister of Odisha. This is another my statement. Rampant corruption, rampant unemployment, this recruitment scam, this forgery certificate, distress labor, law and order, all these are burning issues, and including this Vedanta issue, which is an eye-opener to the Chief Minister and his office and the state administration. If they have some morality, some ethics, some principles, they should resign first, then open for debate and discussion for healthy building in a faithful democratic system which people have to say something. What they decide, that is not law. ସେଇଟା ତ ବଡ଼ କୋଶ୍ଚିନ୍ ହେଇଛି, ଆଉ ତମେ ସେଇଟା ଡାଇରେକ୍ଟ ସିଏମ୍କୁ ପଚାରିବା କଥା। ଆଉ ପ୍ରଦୀପ ଥିଲା ଆଉଥିଲେ ସାର୍, ଏବେ କାହିଁ ଆଉନାହାନ୍ତି ସାର୍? ମୁଁ ଲକିଲି ସାର୍ଟିଫିକେଟ୍ କଥା କହିବି ଯେ ଏମିତି କୌଣସି ଜିଲ୍ଲା ନାହିଁ ଯେଉଁ ଯେ ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ସାର୍ଟିଫିକେଟ୍ ଦିଆଯାଇଛି, ଦିଆଯାଉଛି, କିନ୍ତୁ ଆମର investigation agencies are so transparent, so powerful, so effective ଯେ ତାଙ୍କୁ ଗୋଟେ ଲେନ୍ସରେ ଦେଖାଯାଉଛି, ଆଉ ବଳଗାଟା ଦେଖାଯାଉନି। କେବେ ଦେଖାଯିବ ମୁଁ ଜାଣିପାରୁନି। ହଁ, ବସିକି ତ କାହିଁ ବସିବିନି? ମୁଁ ତ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଲିଡରଟା, ଲୋକଙ୍କ ପାଇଁ ଛିଡ଼ା ହେଇଛି, ବହିବି। ଆଉ ଆଙ୍କେ ଯେଉଁଦିନ ଡିସାଇଡ଼୍ କରିଦିଅନ୍ତୁ, ଭାଇନା ରେଡ଼ି କି ଲେଖା ଛିଡ଼େଇବା, ମୁଁ ଆସିବି, ନ ବସିଲେ କହିବ।
ସାର୍, କଣ କାମ ହଉନି କି ସାର୍? ରଙ୍ଗେଇଲୁଣ୍ଡା ବ୍ଲକରେ କାମ ହଉନି କି ସାର୍?
କାମ ହେଇଥିଲେ ଆଉ ସେ ଆମର ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ଯାଇନଥାନ୍ତା। ମୋ ବ୍ଲକ୍ 2 ନମ୍ବର ଥିଲା ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ବି ମୋ ବ୍ଲକ୍ 2 ନମ୍ବର ଥାଏ। ଆଜି ଡେଟ୍ରେ ରେଟ୍ରେ କେଉଁ ରେଟ୍ରେ ଅଛି ମୁଁ ଯାଇ 114 କି 314ରେ ମୁଁ ଜାଣିପାରୁନି। ଟଙ୍କା ଆସୁନି, ଖାଲି ହିଞ୍ଜିଳି ଏକା ହେଉଛି ସାର୍। ସାର୍ ତ ହିଞ୍ଜିଳି ଆଉନାହାନ୍ତି କେବେ। ହିଞ୍ଜିଳି ବ୍ଲକଟା କେମିତି ଫାର୍ଷ୍ଟ କ୍ଲାସ୍ ହେଇଯାଉଛି? କ'ଣ କରୁଛ ସେଠି? ସେ ମାନିପୁଲେସନ୍ ହାଁ, କ'ଣ କରୁଛ ତମେ ସବୁ? ସବୁବେଳେ ତମର ଫାର୍ଷ୍ଟ କ୍ଲାସ୍ ହେଇଯାଉଛି। ଆଉ କେଉଁ ପିଲା ପାଠ ପଢ଼ୁନାହାନ୍ତି କି? କେଉଁ ବ୍ଲକ୍ ହେଲେ କେଉଁ ବିଡ଼ିଓ ଚେୟାରମ୍ୟାନ୍ ଆଗ ହିଞ୍ଜିଳି ବ୍ଲକ୍ ଚେୟାରମ୍ୟାନ୍ଟା ଫାର୍ଷ୍ଟ କ୍ଲାସ୍ ପଢ଼ୁଛନ୍ତି ନାଇଁ? ଶେରଗଡ଼ ବି ହେଉନାହିଁ ତ। କିଏ ପାଠ ପଢ଼ିଛନ୍ତି କେନ୍ ସାର୍ ମୁଁ ଜାଣିପାରୁନି।